ମୋଦି-ଶାହଙ୍କୁ ବଡ଼ ଝଟକା। ଅଧାରେ ରହିଯିବ ମିଶନ 360 ସ୍ୱପ୍ନ। ଲୋକସଭାରେ 2/3 ସମର୍ଥନ ଜୁଟାଇବା ଆଶା ଧୂଳିସାତ ହୋଇପାରେ। ସୁପ୍ରିମକୋର୍ଟଙ୍କ ନୋଟିସ ପରେ ଓଲଟିଗଲା କି ବାଜି? ଏନଡିଏ ସମର୍ଥିତ ସାଂସଦ ତାଲିକାରୁ କଟିବ 20 ଜଣଙ୍କ ନାଁ। ମମତା ବାନାର୍ଜୀଙ୍କ ପାଖକୁ ଫେରିଯିବେ କି ଟିଏମସିର 20 ବାଗୀ ସାଂସଦ? 7 ଦିନ ପରେ କ'ଣ ହେବ? ବଦଳିଯିବ କି ବେଙ୍ଗଲ ସହ କେନ୍ଦ୍ର ରାଜନୀତିର ପୁରା ସମୀକରଣ? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ବେଙ୍ଗଲ ରାଜନୀତିରେ ପୁଣି ଗୋଟିଏ ବଡ଼ ନାଟକ ହେବାକୁ ଯାଉଛି, ଯାହାକି ଦିଲ୍ଲୀର ସମୀକରଣକୁ ମଧ୍ୟ ବଦଳାଇ ଦେଇପାରେ। କେମିତି, ଏହା ଆମେ ଆଗକୁ ଆଲୋଚନା କରିବା। ପଶ୍ଚିମବଙ୍ଗରେ ଟିଏମସିକୁ ଭାଙ୍ଗି ଦେବାର ଯେଉଁ ଚେଷ୍ଟା ଚାଲିଥିଲା ବୋଲି ଅଭିଯୋଗ ହେଉଥିଲା ବିଜେପି ବିରୁଦ୍ଧରେ, ତାହା ଏବେ ସମ୍ପୂର୍ଣ୍ଣ ଫେଲ୍ ହେଉଥିବା ଦେଖାଯାଉଛି। ବିଜେପିର ଚାପରେ ମମତାଙ୍କ ସାଥ ଛାଡ଼ିଥିବା ବିଧାୟକ ଓ ସାଂସଦ ଏବେ ପୁଣି ଘର ବାହୁଡ଼ା ପାଇଁ ଉଦ୍ୟମ କରୁଥିବା ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ତୃଣମୂଳ କଂଗ୍ରେସର ବିଦ୍ରୋହୀ ସାଂସଦକୁ ସୁପ୍ରିମକୋର୍ଟଙ୍କ ଗୋଟିଏ ନୋଟିସ୍ ପୁରା ଗଣିତ ଗଡ଼ବଡ଼ କରିଦେଇଛି। ମମତା ବାନାର୍ଜୀଙ୍କ ଭଣଜା ତଥା ଟିଏମସିର ବରିଷ୍ଠ ନେତା ଅଭିଷେକ ବାନାର୍ଜୀଙ୍କ ଅଭିଯୋଗ ହେଉଛି, ଯେଉଁଟାକି ସେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଯେ ଟିଏମସି ପକ୍ଷରୁ ଏହି ବିଦ୍ରୋହୀ ସାଂସଦମାନଙ୍କ ଡିସ୍କ୍ୱାଲିଫିକେସନ୍ ବା ଅସିଦ୍ଧ ଘୋଷଣା କରିବା ପାଇଁ ତାଙ୍କ ସଦସ୍ୟ ପଦ ଯେଉଁ ପିଟିସନ୍ ଦିଆଯାଇଥିଲା, ଯେଉଁ ଆବେଦନ କରାଯାଇଥିଲା, ସେହି ପ୍ରକ୍ରିୟାରେ ଅନାବଶ୍ୟକ ବିଳମ୍ବ ହେଉଛି, ଶିଥିଳତା ଆସିଛି। ଏହାର ଶୁଣାଣି କରି ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ 20 ଜଣ ବିଦ୍ରୋହୀ ଏମ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟ ଶୁଣାଣି ସମୟରେ ସ୍ପଷ୍ଟ କରିଛନ୍ତି ଯେ ସମ୍ପୃକ୍ତ ସାଂସଦମାନଙ୍କ ଅଯୋଗ୍ୟତା ପ୍ରକ୍ରିୟାକୁ ଏକ ନିର୍ଦ୍ଧାରିତ ସମୟସୀମା ଅର୍ଥାତ୍ ଡେଡଲାଇନ୍ ମଧ୍ୟରେ ସମାପ୍ତ କରିବା ନିହାତି ଜରୁରୀ ବୋଲି ଗୋଟିଏ ଟିପ୍ପଣୀ ଦେଇଛନ୍ତି। ଆଉ ଏହାପରେ ତତ୍ପରତା ପ୍ରକାଶ ପାଇଛି ଲୋକସଭା ବାଚସ୍ପତିଙ୍କ ସଚିବାଳୟ ପକ୍ଷରୁ। ଆଉ ଯେଉଁ ଜିନିଷକୁ ଶିଥିଳ ଥିଲା ବୋଲି କୁହାଯାଉଥିଲା, ଏବେ ହଠାତ୍ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ସେଇ 20 ଜଣ ବିଦ୍ରୋହୀ ସାଂସଦକୁ ଅଲଗା ଅଲଗା ଭାବେ ଲୋକସଭାର ସଚିବାଳୟ ପକ୍ଷରୁ ନୋଟିସ୍ ପଠାଯାଇଛି। ଆଉ 7 ଦିନ ମଧ୍ୟରେ ନିଜର ଜବାବ ଦେବାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଗୋଟିଏ ଡେଡ଼ଲାଇନ୍ ଅଛି, ସେହି ସମୟସୀମା ମଧ୍ୟରେ ଏମାନଙ୍କୁ ଉତ୍ତର ରଖିବାକୁ ପଡ଼ିବ। ଏବେ ପ୍ରଶ୍ନ, ଏହି 20 ସାଂସଦଙ୍କ ସହିତ ଆଇନଗତ ଭାବେ କ'ଣ ହେବ? ସେମାନଙ୍କର ଭାଗ୍ୟ କ'ଣ, ଭବିଷ୍ୟତ କ'ଣ? ଏଠାରେ ଆମକୁ ଯିବାକୁ ପଡ଼ିବ ସମ୍ବିଧାନର 10th ସିଡ୍ୟୁଲକୁ, ଯାହାକୁ ସାଧାରଣ ଭାଷାରେ କୁହାଯାଏ ଆଣ୍ଟି ଡିଫେକ୍ସନ୍ ଲ ବା ଦଳ ବଦଳ ଆଇନ। ଜଣେ ଏମ୍ପି ନିଜ ଦଳର ସଦସ୍ୟତା ସ୍ୱଇଚ୍ଛାରେ ଛାଡ଼ିଦେଲେ କିମ୍ବା ଦଳୀୟ ନିୟମ ବିରୋଧରେ ଯାଇ ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଲେ ତାଙ୍କୁ ଡିସ୍କ୍ୱାଲିଫିକେସନର ସମ୍ମୁଖୀନ ହେବାକୁ ପଡ଼ିବ, ତାଙ୍କ ସଦସ୍ୟତା ଅସିଦ୍ଧ ଘୋଷଣା କରାଯାଇପାରେ। କିନ୍ତୁ ଏଠି ଯେଉଁ ଟିଏମସିର ଯୁକ୍ତି ହେଉଛି, ଏହି ଏମ୍ପି ମାନେ ଟିଏମସି ଟିକେଟ୍ ଓ ଚିହ୍ନରେ ନିର୍ବାଚିତ ହୋଇଥିଲେ, କିନ୍ତୁ ପରେ ଅନ୍ୟ ରାଜନୈତିକ ଲାଭ, ପଲିଟିକାଲ ଇଣ୍ଟରେଷ୍ଟ ଯୋଗୁଁ ସେମାନେ ଦଳ ଛାଡ଼ିକି ଆଉ ଗୋଟିଏ ଦଳରେ ସାମିଲ ହେଲେ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଟିଏମସିର ଲୋକସଭାରେ ମୋଟ ସାଂସଦ ସଂଖ୍ୟା 28। ଆଉ ସେଥିରୁ ଯେଉଁ ଦଳ ବଦଳ ଆଇନର ଛାଟରୁ ବଞ୍ଚିବାକୁ ହେଲେ ଏଥିରେ ସେମାନଙ୍କୁ 2/3 ନମ୍ବର, 2/3 ସଂଖ୍ୟା ଆବଶ୍ୟକ, ଯାହାକି 19 ହେଉଛି, 18 ପଏଣ୍ଟ ସମଥିଙ୍ଗ ହେଉଛି, ଯାହାକୁ ରାଉଣ୍ଡ ଫିଗର କରିଦେଲେ 19 ଜଣ ହେଉଛି। ଅର୍ଥାତ୍ 19 ଜଣ ଲୋକସଭା ସାଂସଦ ଯଦି ଏକା ସାଙ୍ଗରେ ଦଳ ଛାଡ଼ିକି ଅନ୍ୟ ଗୋଟେ ଦଳ ସହିତ ମିଶୁଛନ୍ତି କିମ୍ବା କୌଣସି ଦଳ ଗଠନ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କ ବିରୋଧରେ ଦଳ ବଦଳ ଆଇନ, ଆଣ୍ଟି ଡିଫେକ୍ସନ୍ ଲ ଲାଗୁ ହେବ ନାହିଁ। ଆଉ ଏ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି ଯେ ଟିଏମ୍ସିର 20 ଜଣ ସାଂସଦ ବିଦ୍ରୋହ କରିଥିଲେ ଆଉ ସେମାନେ ଯାଇକି ଏନ୍ସିପିଆଇ ବୋଲି ଗୋଟେ ଦଳ, ଯେଉଁ ଦଳର କୌଣସି ନାମ ନିଶାନ ନଥିଲା, ସେଇ ଦଳର ନିର୍ବାଚିତ ପ୍ରତିନିଧି କେହି ନଥିଲେ, ସେଇ ଦଳରେ ସାମିଲ ହେଲେ ଆଉ ରାତାରାତି ସେଇ ଦଳର ସାଂସଦ ସଂଖ୍ୟା 20 ହେଇଗଲା। ତେଣୁ ରିବେଲ କ୍ୟାମ୍ପ ନିଜର ମୁଖ୍ୟ ଲିଗାଲ ଡିଫେନ୍ସରେ ସେମାନେ ଏକଥା କହିପାରିବେ ଯେ ଏଇଟା ଇଣ୍ଡିଭିଜୁଆଲ ଡିଫେକ୍ସନ୍ ନୁହଁ, ସେମାନେ ମିଳିତ ଭାବେ ସାମ୍ବିଧାନିକ ନିୟମ ଅନୁସାରେ ଯେଉଁ ସଂଖ୍ୟା ଆବଶ୍ୟକ ସେଇ ସଂଖ୍ୟାରେ ସେମାନେ ବାହାରିଥିଲେ ଆଉ ଆଉ ଗୋଟିଏ ଦଳରେ ସାମିଲ ହେଇଥିଲେ, ସାମ୍ବିଧାନିକ ନିୟମ ଅଧୀନରେ ରହିଛି ବୋଲି ସେମାନେ ଯୁକ୍ତି ଦେଇପାରନ୍ତି। ହେଲେ କାହାଣୀରେ ଏଠି ଗୋଟେ ଟ୍ୱିଷ୍ଟ ଆସୁଛି, କାରଣ ଏବେ ବିଦ୍ରୋହୀ ସାଂସଦଙ୍କ ମଧ୍ୟରେ ଫାଟ କଥା ସାମ୍ନାକୁ ଆସିଛି। ଅର୍ଥାତ୍ ଯେଉଁ 20 ଜଣ ସାଂସଦ ଟିଏମ୍ସିରୁ ବିଦ୍ରୋହ କରି ବାହାରି ଯାଇଥିଲେ, ସେଇ ବିଦ୍ରୋହୀ ଗୋଷ୍ଠୀ ଭିତରେ ମଧ୍ୟ ଗୋଟିଏ ଫାଟ ସୃଷ୍ଟି ହୋଇଥିବାର ଚର୍ଚ୍ଚା ହେଉଛି। ଗୋଟେ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇକି ପୁରା ରାଜନୈତିକ ମହଲରେ ବେଙ୍ଗଲରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ହଇଚଇ ସୃଷ୍ଟି ହେଇଛି। ତେଣୁ ଏହି ରାଜନୀତି ଆହୁରି ରୋଚକ ହୋଇଯାଇଛି। ଚର୍ଚ୍ଚା ହେଉଛି ଯେ ବିଦ୍ରୋହୀ ଗୋଷ୍ଠୀଙ୍କ ସହ ଯାଇଥିବା 20 ଜଣ ସାଂସଦଙ୍କ ମଧ୍ୟରୁ ପ୍ରାୟ 8 ଜଣ ମମତାଙ୍କ ସହ ଟଚ୍ରେ ଅଛନ୍ତି, ନିୟମିତ ଭାବେ ତାଙ୍କର ସୁବିଧା ଅସୁବିଧା କଥା କହୁଛନ୍ତି ଆଉ ଗୋଟିଏ ପ୍ରକାର ଘର ବାହୁଡ଼ାର ବାଟ ସେମାନଙ୍କ ପାଇଁ ଖୋଲା ଅଛି ବୋଲି କୁହାଯାଉଛି। ଏଥିରୁ କେତେକଙ୍କ ନାଁ ମଧ୍ୟ ଖୋଲାଖୋଲି ଭାବେ ଚର୍ଚ୍ଚା ହେଉଛି। ସେମାନଙ୍କ ନାଁ ସବୁଠି ଆପଣ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଦେଖୁଥିବେ। ଆଉ ଏ ତିନି ଜଣ ସାଂସଦକୁ ଖାସ କରିକି ଯେଉଁମାନଙ୍କ ନାଁ କୁହାଯାଉଛି, ଖଲିଲୁର ରହମାନ, ଆବୁ ତାହିର ଖାନ ଏବଂ ସବୁଠୁ ଜଣାଶୁଣା କ୍ରିକେଟର ୟୁସୁଫ ପଠାନ। ଏମାନଙ୍କ ନାଁ କାହିଁକି ଚର୍ଚ୍ଚାରେ ହେଉଛି, ତା ପଛରେ ମଧ୍ୟ ଗୋଟେ କାରଣ ଦିଆଯାଉଛି ଯେ ଏମାନଙ୍କୁ ବିଦ୍ରୋହୀରେ ପୁଣି ବିଦ୍ରୋହ କରୁଛନ୍ତି ବୋଲି କାହିଁକି କୁହାଯାଉଛି। ବିଦ୍ରୋହୀ ସାଂସଦଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହେଇଛି, ଏମାନଙ୍କ ନାଁ କାହିଁକି ଚର୍ଚ୍ଚାରେ ହେଉଛି? ଏମାନଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଏମାନେ ଏନ୍ଡିଏ ବୈଠକରୁ ଦୂରେଇ ରହିବା ଘୋଷଣା କରିଥିବା କଥା କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏମାନେ ଏନ୍ଡିଏ ମେଣ୍ଟରେ ନାହାନ୍ତି ବୋଲି କହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏନ୍ଡିଏ ବୈଠକରେ ଯେଉଁମାନେ ଭାଗ ନେଇନଥିଲେ, ସେଇ ଭିତରେ ଏମାନଙ୍କ ନାଁ ଥିଲା। ତେଣୁ ଏଇମାନଙ୍କୁ, ଏଇ ତିନି ଜଣ ସାଂସଦକୁ କୁହାଯାଉଛି ଯେ ସେମାନେ ଗୋଟିଏ ବିଦ୍ରୋହୀ ଗୋଷ୍ଠୀକୁ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ବୋଲି। ଏବେ ଏହି ତିନି ଜଣ ସାଂସଦ ଯଦି ହୋଷ୍ଟାଇଲ୍ ହୁଅନ୍ତି, ସେମାନେ ବିଦ୍ରୋହୀ ଗୋଷ୍ଠୀ ଛାଡ଼ି ବ୍ୟକ୍ତିଗତ ଭାବେ ସାଂସଦ ପଦରୁ ଇସ୍ତଫା ଦିଅନ୍ତି କିମ୍ବା ଯଦି ବାହାରି ଯିବାକୁ ଚେଷ୍ଟା କରନ୍ତି, ତାହେଲେ ପୁରା ଗଣିତ ଗଡ଼ବଡ଼ ହେବ କି? ଏଇଭଳି ଗୋଟେ ପ୍ରଶ୍ନ ଆସୁଛି। କିନ୍ତୁ ରିବେଲ ଏମ୍ପି ସଂଖ୍ୟା ଆବଶ୍ୟକ ନମ୍ବର ଠାରୁ ସେଭଳି ସ୍ଥିତିରେ କମି ଯାଇପାରେ ଆଉ ସେମାନଙ୍କୁ ଡିସ୍କ୍ୱାଲିଫିକେସନ୍ ପାଇଁ ହୁଏତ ବାଟ ଫିଟିପାରେ ବୋଲି କିଛି ସମ୍ବିଧାନ ବିଶେଷଜ୍ଞ ଗୋଟିଏ ମତ ରଖୁଛନ୍ତି। ହେଲେ ଏଠି ମଧ୍ୟ ଗୋଟିଏ କେଁ ଅଛି। ଯଦି ଏନ୍ସିପିଆଇରେ ଏହି ବିଦ୍ରୋହୀ 20 ଜଣ ସାଂସଦଙ୍କ ମିଶ୍ରଣକୁ ସ୍ୱୀକୃତି ମିଳିଯିବ, ସେମାନେ ଆଉ ଟିଏମ୍ସିରେ ନୁହଁ, ଏନ୍ସିପିଆଇର ସାଂସଦ ବୋଲି ଯଦି ସେମାନଙ୍କୁ ମାନ୍ୟତା ଦିଆଯିବ, ପ୍ରମାଣିତ ହେବ, ତାହେଲେ ସେ କ୍ଷେତ୍ରରେ ହୁଏତ ଟିଏମ୍ସି ପାଇଁ ସମସ୍ତ ବାଟ ବନ୍ଦ ହୋଇପାରେ। ତାର ଯେଉଁ କଳ୍ପନା ଜଳ୍ପନା ଚାଲିଛି ଯେ ଏଇ ଯେଉଁ ତାଙ୍କ ଦଳକୁ ଭାଙ୍ଗିବାରେ ଯେଉଁ ଗୋଟେ ଉଦ୍ୟମ ହେଇଥିଲା, ସେଇଟା ବିଫଳ କରିବେ ଆଉ ସେମାନେ ଘର ବାହୁଡ଼ା ହେବ କିମ୍ବା ସେମାନଙ୍କୁ ଡିସ୍କ୍ୱାଲିଫାଏ କରିଦେଇକି ବିଜେପିର ଯେଉଁ ଷ୍ଟ୍ରାଟେଜି ହେଉଥିଲା ସେଥିରେ ପାଣି ପକାଇବେ, ତାହେଲେ ଏଇ ଆଶା ସମ୍ଭାବନା ଧୂଳିସାତ ହେଇପାରେ। କିନ୍ତୁ ଏଠି ଗୋଟେ କଥା ବୁଝିବାକୁ ପଡ଼ିବ ଯେ ମୋଦି ଶାହା ଯେଉଁ ରାଜନୈତିକ ଗଣିତ କଷିଥିଲେ 20 ଜଣକୁ ନେଇକି, ସେଥିକୁ ଗୋଟେ ଝଟକା ଲାଗିଛି କି? ଏହା ହେଉଛି ଏହି କାହାଣୀର ପଲିଟିକାଲ ଆଙ୍ଗେଲ। ଏହି 20 ଜଣ ରିବେଲ ଏମ୍ପିଙ୍କ ଗୋଷ୍ଠୀ ନିଜକୁ ଏନ୍ସିପିଆଇ ସହିତ ଯୋଡ଼ିଛି ଏବଂ ଏମାନେ ଖୋଲାଖୋଲି ଭାବେ ଏନ୍ଡିଏକୁ ସମର୍ଥନ ଘୋଷଣା କରିଥିଲେ। ଯଦିଓ ଏଥିରୁ କିଛି ଜଣ ଏବେ କହୁଛନ୍ତି ଯେ ଆମେ ଏନ୍ଡିଏକୁ ସମର୍ଥନ କରିବୁନି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ନୀତିଗତ ଭାବେ ଏମାନେ ଖୋଲାଖୋଲି ଘୋଷଣା କରିଥିଲେ ଯେ ଏମାନେ ଏନ୍ସିପିଆଇରେ ସାମିଲ ହେଲେ, ଏନ୍ସିପିଆଇର ସାଂସଦ ହେଲେ ଆଉ ଏନ୍ଡିଏକୁ ସମର୍ଥନ ଘୋଷଣା କରିବେ। ସେଥିପାଇଁ ଏହି 20ଟି ସିଟ୍ କେବଳ ଟିଏମ୍ସିର ଇଣ୍ଟରନାଲ କ୍ରାଇସିସ୍ ବା ଆଭ୍ୟନ୍ତରୀଣ କନ୍ଦଳ ନୁହେଁ, ଏହା ଲୋକସଭାର ବ୍ରଡର ପଲିଟିକାଲ ଗଣିତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବିଜେପି ଏହି 20 ଜଣ ସାଂସଦଙ୍କ ସହାୟତାରେ 2/3 ସମର୍ଥନ ଯୋଗାଡ଼ ଦିଗରେ ଆହୁରି ଆଗେଇଥିଲା, ଆହୁରି ଆଶାବାଦୀ ଥିଲା ଆହୁରି କିଛି ଲୋକଙ୍କୁ, ଆହୁରି କିଛି ଦଳକୁ, ଯେଉଁ ଯେମିତିକି ଡିଏମ୍କେ ନାଁ ବି ଚର୍ଚ୍ଚା ହେଉଥିଲା, ଡିଏମ୍କେର ସାଂସଦମାନଙ୍କୁ ନିଜ ସହ ଆଣି ସମର୍ଥନ ସେମାନଙ୍କର ପାଇ କ'ଣ ତାର ପ୍ଲାନ୍ ଥିଲା ଯେ ଡିଲିମିଟେସନ୍ ବିଲ୍ ପାସ୍ କରାଇବାର ସ୍ୱପ୍ନ ଦେଖୁଥିଲା ବିଜେପି। କିନ୍ତୁ ଏବେ ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅର୍ଥାତ୍ ମମତାଙ୍କୁ ଦୁର୍ବଳ କରିବାର ଯୋଜନା ସହ ବିଜେପିର ପଲିଟିକାଲ ପ୍ଲାନ୍ ଫେଲ୍ ହେବାର ଆଶଙ୍କା ମଧ୍ୟ ଦେଖାଯାଇଛି। ଏବେ ଦେଖିବା ଯେ କ'ଣ ଏହି 20 ଜଣ ଟିଏମ୍ସି ସାଂସଦ, ବିଦ୍ରୋହୀ ବାଗୀ ସାଂସଦ ପୁଣି ଟିଏମ୍ସିକୁ ଫେରିବେ କି, କମ୍ବ୍ୟାକ୍ ହେବ କି? ରାଜନୈତିକ ଭାବେ ସେହି ପସିବିଲିଟିକୁ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ କହିହେବ ନାହିଁ, ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଏଠି ଗୋଟେ ବଡ଼ ଲିଗାଲ ପଏଣ୍ଟ ବି ଅଛି। ଯଦି ଜଣେ ଏମ୍ପି ଆଜି କହିଲେ ଯେ ମୁଁ ଟିଏମ୍ସିକୁ ଫେରିଗଲି, ତାହାର ଅର୍ଥ ଏହା ନୁହେଁ ଯେ ସେ ପୂର୍ବରୁ ଯେଉଁ ଆଣ୍ଟି ଡିଫେକ୍ସନ୍ ନିୟମ ଆଧାରରେ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ଚାଲୁଛି, ସେଟା ତୁରନ୍ତ ଖାରଜ ହେଇଯିବ, ରଫାଦଫା ହେଇଯିବ। ଏଠି ଗୋଟେ ଆଇନଗତ ଭାବେ ଯେଉଁ କନସିକ୍ୱେନ୍ସେସ୍ ଅଛି, ତାହାର ଶେଷ ହୋଇଯିବ ନାହିଁ। ମାମଲା ଯେହେତୁ ବିଚାରାଧୀନ ଅଛି, ସେଇଟା ବି ଚାଲିବ। ଯଦି ସ୍ପିକର କିମ୍ବା ପରବର୍ତ୍ତୀ ଜୁଡ଼ିସିଆଲ ସ୍କ୍ରୁଟିନିରେ ପ୍ରମାଣ ହୁଏ ଯେ ସେମାନଙ୍କ ଆକ୍ସନ୍ 10th schedule ଅର୍ଥାତ୍ ଆଣ୍ଟି ଡିଫେକ୍ସନ୍ ଲ ଅଧୀନରେ ଡିସ୍କ୍ୱାଲିଫିକେସନକୁ ଟ୍ରିଗର କରିଥିଲା, ତେବେ ଦଳକୁ ଫେରିବା ମାତ୍ରେ କିମ୍ବା ଦଳକୁ ଫେରିଲେ ଅଯୋଗ୍ୟ ହେବା ସମସ୍ୟା ସରିଯିବ ନାହିଁ। ତାଙ୍କୁ ଡିସ୍କ୍ୱାଲିଫିକେସନର ଯେଉଁ ଖଣ୍ଡାଟା ତାଙ୍କ ମୁଣ୍ଡ ଉପରେ ତଥାପି ଝୁଲିକି ରହିବ। କିନ୍ତୁ ଯଦି ଏମାନେ ଏପର୍ଯ୍ୟନ୍ତ ଲିଗାଲି ଡିସ୍କ୍ୱାଲିଫାଏଡ୍ ହୋଇନାହାନ୍ତି ଏବଂ ନିଜର ପଲିଟିକାଲ ପୋଜିସନ୍ ପରିବର୍ତ୍ତନ କରନ୍ତି, ତେବେ ମାମଲାର ଫ୍ୟାକ୍ଚୁଆଲ ଏବଂ ଲିଗାଲ ଆସେସମେଣ୍ଟ ନିଶ୍ଚିତ ଭାବେ ଅଧିକ ଜଟିଳ ହେବ। ତେବେ ଆଗକୁ ତିନିଟି ସିନ୍ ଆସିପାରେ। ପ୍ରଥମ ସିନାରିଓ କ'ଣ ଯେ ରିବେଲ ଏମ୍ପି ଡିସ୍କ୍ୱାଲିଫାଏଡ୍ ହେବେ। ଯଦି ସ୍ପିକର ଏବଂ ପରବର୍ତ୍ତୀ ଲିଗାଲ ସ୍କ୍ରୁଟିନିରେ ସେମାନଙ୍କର ଡିଫେନ୍ସ ମଜବୁତ ଭାବେ ଉପସ୍ଥାପନ କରିପାରିବେ ନାହିଁ, ତାହେଲେ ଡିସ୍କ୍ୱାଲିଫିକେସନ୍ ହୋଇପାରେ। ସେହି ପରିସ୍ଥିତିରେ ଏନ୍ଡିଏ ପାଇଁ 20ଟି ସିଟ୍ର ପଲିଟିକାଲ ବେନିଫିଟ୍ ମଧ୍ୟ ଆହୁରି ପଳେଇ ଯିବାର ସମ୍ଭାବନା ଅଧିକ। ସିନାରିଓ ନମ୍ବର 2 ଯେ ମର୍ଜର କ୍ଲେମ୍ ଏକ୍ସେପ୍ଟେଡ୍, ଅର୍ଥାତ୍ ଏମାନେ ଯେଉଁ ଏନ୍ସିପିଆଇରେ ମର୍ଜ କରିଛନ୍ତି ବୋଲି ଦାବି କରୁଛନ୍ତି, ତାହା ଯଦି 10th ସିଡ୍ୟୁଲରେ ମର୍ଜର ଏକ୍ସେପସନ୍ ଅଧୀନରେ ନିଜ ପୋଜିସନକୁ ସଫଳତାର ସହ ଡିଫେଣ୍ଡ କରିପାରନ୍ତି, ତେବେ ଡିସ୍କ୍ୱାଲିଫିକେସନରୁ ବର୍ତ୍ତି ଯାଇପାରନ୍ତି। ଏହା ରିବେଲ କ୍ୟାମ୍ପ ପାଇଁ ସବୁଠାରୁ ବଡ଼ ଲିଗାଲ ଭିକ୍ଟ୍ରି ହେବ। ତା ସହିତ ବିଜେପି ଯେଉଁ ଆଶା, ଯେଉଁ ସ୍ୱପ୍ନ ରଖିଛି ଯେ ଏମାନଙ୍କ ସମର୍ଥନରେ ଲୋକସଭାରେ ନିଜର ବଳ ଆହୁରି ଅଧିକ କରିବ, ଡିଲିମିଟେସନ୍ ବିଲ୍ ପାସ୍ ପାଇଁ ଯେଉଁ ସମର୍ଥନ ଆବଶ୍ୟକ ସଂଖ୍ୟା ପଛରେ ଲାଗିଛନ୍ତି, ସେଇ ଦିଗରେ ଆଉ ଟିକେ ବଳ ମିଳିବ। ତୃତୀୟ ସିନାରିଓ ହେଲା ଯେ ରିକନସିଲିଏସନ୍, ଏବଂ ଏହା ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ପଲିଟିକାଲ ପସିବିଲିଟି। ଯଦି ଆଇନଗତ ଚାପ ବଢ଼େ, ପଲିଟିକାଲ ସମୀକରଣ ବଦଳେ ଏବଂ ଯେଉଁ ବିଦ୍ରୋହୀ କ୍ୟାମ୍ପ ମଧ୍ୟରେ ମତଭେଦ ଆରମ୍ଭ ହୁଏ, ତେବେ କିଛି ସାଂସଦ ପୁଣି ଟିଏମ୍ସି ସହିତ ବୁଝାମଣା କରି ମମତାଙ୍କ ପାଖକୁ ଫେରିଯିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଗଣିତଟା ଗଡ଼ବଡ଼ ହେଇଛି, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପୁରା ବାଜିଟା ଟିକେ ଓଲଟ ପାଲଟ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି ଯେ ଏହି ବିଦ୍ରୋହୀ ଗୋଷ୍ଠୀ ଟିଏମ୍ସିର ପୁଣି ଥରେ ମମତାଙ୍କ କ୍ୟାମ୍ପକୁ ଫେରିବେ କି? ବିଜେପି ଯେଉଁ ସ୍ୱପ୍ନ ଦେଖୁଥିଲା, ଏଇ 20 ଜଣ ସାଂସଦଙ୍କର ସମର୍ଥନ ମିଳିବା ପରେ ଆହୁରି ସମର୍ଥନ ଯୋଗାଡ଼ କରି ଡିଲିମିଟେସନ୍ ବିଲ୍ ପାସ୍ କରିବାକୁ ଏଥିରେ ସଫଳ ହେବ କି? ଆଉ ମମତାଙ୍କୁ ଯେଉଁ ବେଙ୍ଗଲରୁ ପୁରା ଦୁର୍ବଳ କରିଦେବା ପାଇଁ ଗୋଟେ ଯେଉଁ ପ୍ଲାନ୍ ଚାଲିଥିଲା, ସେଥିରେ ସଫଳ ହେବ କି? ଆପଣମାନେ ନିଜ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।